ହାଇ ଏଭ୍ରିବଡି। ବର୍ତ୍ତମାନ ରେଢ଼ାଖୋଲ।
ବର୍ତ୍ତମାନ ରେଢ଼ାଖୋଲ, ଆମେ ସମ୍ବଲପୁରରେ ଦେଖାହବ ଆଉ।
12ଟା ବାଜିବ, 12ଟା ବାଜିବ ସମ୍ବଲପୁର। କ୍ଲାଇମେଟଟା ଦେଖ, ପାଣି। ଜାଗା କେମିତି ଲାଗୁଛି ଆପଣଙ୍କୁ?
ଜାଗା ବହୁତ ଭଲ ଜାଗା, ତ ପୁରା ଡର ଲାଗୁଛି ପାଣିକୁ ଦେଖିକିନା, ବହୁତ ପାଣି ଯାଉଛି। ଆକୁ ଦେଖିବା ମନ୍ଦିର ମାଙ୍କର କେମିତି କ'ଣ ଅଛି କି ନାହିଁ। ପ୍ରଥମ ଥର ତ ଆସିଛୁ ଆମେ ବୁଲିବାକୁ। ଏଠି ଆମର ଏଠି ଦେଖାହେଉଛି, ଏଠି ଆମର ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି ସାର୍, ଆମେ ବି ଜାଣିନୁ, ଦେଖିବାକୁ ପଡ଼ିବ କ'ଣ ହେଉଛି କ'ଣ ନାହିଁ, ଆଗକୁ ଗଲେ ଦେଖିବା।
ଚାଲ। ଦେଖିବୁ ତ ଚପଲ।
ସାଇଜ ମୋ ନାହିଁ, ଏ କିଣା ସାଇଜ ତ ତୋ ସାଇଜ ହବ।
क्या हुआ है?
ସାପ।
କାଇଁ?
ସ୍ନେକ୍ ମହାରାଜ।
କେତେ ଜୋରରେ ଭଁରି ମାରୁଛି।
ଭାଇ, ଭଉଁରୀଟା ଦେଖ।
ଭୟ ଏତେ ଜୋରରେ ମାରୁଛି, ଭୟ ଲାଗୁଛି। ଯଦି ସେଠି କିଏ ପଡିଯିବ ବି ଏକାଥରକେ।
ଏଟା ଧଣ୍ଡୁ ସାପ ନାହିଁ ମ, ଖିରଖିଆ ସାପଟା ହେଟା।
କାଇଁ, କୋଉଠି ସାପ?
ଏଇ ବୋତଲ ପାଖରେ ଧଳାଟା ଦେଖା ହଉନି।
ମାଛି।
ଓକେ।
ହେଟା ଖିରଖିଆ ସାପଟା।
ଆସ। ସାପ। ଆଚ୍ଛା, ଯୋଉ କ୍ଷୀର ଖିଆ ସାପ ତ, ଯାଇକି ରାତିରେ ଯୋଉ କ୍ଷୀର ପିଏ।
ହଁ।
ହେଇଟା କଥା ଆରଥର ଗୋଟେ ବାଛୁରୀ ଛୁଆଟା ପୁରା
ଦଇରା ଖାଲି ଜାଣିବ ନା, ଇନ୍ତି ଖାଲି ବୁଲୁଛି, ଆଉ କୁଆଡ଼େ ଯାଉନି।
ଦୋଳିଟା ଅବଭିୟସଲି ବୁଲିବ ନା ହିଆଡୁ। ଦେଖ, ପାଣିଟା ହିଆଡୁ ମାଡ଼ ହେଲା, ଦୋଳିଟା ଏମିତି ଠେଲିବ, ପୁଣି ହେଇଟା ବୁଲିବ।
ପଡ଼ିଗଲା କିନ୍ତୁ ବୁଲିବା ନାହିଁ ଗଲା ହେଇଗଲା, ଏଟା ପଡ଼ିଗଲା କିନ୍ତୁ ବୁଲିବା ନାହିଁ।
କଚଡ଼ା ସଫା କରିବା ପାଇଁ ବି ଗାଡ଼ି ଅଛି। ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା ଏଇଟା ଆଉ। ହଁ।
ଆରାମସେ ବସିକି କହିବ ଇଏରେ।
ନାହିଁ, ହେଲା ଏମିତି ପକେଇଲା ଭଲ ଲାଗିବ, ଏମିତି କହୁଥିବ। ଚାଲ ଆସ।
ଚାଲ।
ଆସ।
ଚାଲ।
ଗେଟ୍ ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା।
ଗ୍ରିଡଟା।
ଚାଲ ଚାଲ।
ତଳକୁ ଦେଖିଲେ ତ ଭୟ ଲାଗୁଛି।
ସୁନ୍ଦର ପରିବେଶରେ ମା ଘଣ୍ଟେଶ୍ୱରୀ ଆମର ଆବିର୍ଭାବ ହେଇଛନ୍ତି।
ଏଇ ମୁଣ୍ଡ ବୁଲଉଛି।
ପାଣି ୟାକୁ ଦେଖନ୍ତୁ।
ପାଣିକି ଦେଖିଲେ ତ ମୁଣ୍ଡ ବୁଲ।
ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଆମର ମା
ମାଙ୍କ ଆବିର୍ଭାବ ଆଉ।
ପରିବେଶଟା ପୁରା ବଢ଼ିଆ ଲାଗୁଛି।
ପିଲା ଆମର କେନାଲ ସାଇଡରେ ସାଇଡରେ ବାହାରିଲେ।
ରୋଡ ଟୋଟାଲ କେନାଲ ସାଇଡରେ ଆମେ ଯାଉଛୁ।
ମାନେ ରାସ୍ତା ବି ନାହିଁ, ଦି ଜଣ ଯିବା ପାଇଁ ନାଇଁ, ଜଣେ ହିଁ ଯାଇପାରିବ। ଏଇଟା ହୀରାକୁଦରୁ ୱାନ୍ ସାଇଡ୍ ପାଣି ଯୋଉଟା ଆସୁଛି ନାଇଁ ଚନ୍ଦନ? ଜଳମଗ୍ନ ସବୁଆଡ଼େ, ସବୁଆଡ଼େ ଜଳମଗ୍ନ। ଏଇଟା ଆହୁରି ବ୍ୟାରିକେଡ ଲଗେଇବା କଥା, ଛୋଟ ଛୁଆ ଫଛୁଆ ଗଳି ପଡ଼ିବେନି। ଏଇପଟେ ଟିକେ କମ ପାଣି ଥିବ ଏଇପଟଟା।
ହେଲେ ବି କମ ପାଣି ଥାଉ।
ହେ ତଳେ କଣଟା ବ୍ଲାଷ୍ଟିଂ ଚାଲିଛି ତଳେ, ହେ ତଳେ ବ୍ଲାଷ୍ଟିଂ ଚାଲିଛି। ଏଇଟା ଆବର୍ଜନା ସଫା କରିବା ପାଇଁ ମେସିନ୍ ବି ଅଛି, ସଫା ହବ ଆଉ।
ଆଜ୍ଞା। ମାନେ ଜଙ୍ଗଲଟା ୱାନ୍ ରାଉଣ୍ଡ କରିବାକୁ ପଡ଼ିବ ବୋଧେ ଆଉ। ଇଏ ଭାଇ, ଲୋକ ଚାଲିକି ଯିବା ପାଇଁ ଅସମ୍ଭବ, କିନ୍ତୁ ବାଇକ୍ ଆଉଛି। ଆଉ କେତେ କଷ୍ଟ କରିକି ଆଣୁଛନ୍ତି। ୱାଓ। ଚଷମା ନବ ରେ ପିଞ୍ଚୁ?
ନାଇଁ, ଚନ୍ଦା ହେଇଗଲ ନା, ଆଉ ହିରୋ କାଢି ହବନି।
ହଁ, ଜୋତା ରଖିବା ସ୍ଥାନରେ ଜୋତା ରଖ।
ଆପଣ ସିସିଟିଭି କ୍ୟାମେରା ନଜର ଅଛନ୍ତି, ଆମେ ବି ଅଛୁ, ଆପଣମାନେ ବି ଅଛନ୍ତି।
କୋଉ ପଟିକି ଯିବା?
ଏଇଟା
କ'ଣ କରିବ? ବ୍ୟାଗଟା ଏଠି ଥୁଇ ହବ ନା?
ଏଟା ଘଣ୍ଟେଶ୍ୱର, ଘଣ୍ଟେଶ୍ୱର ବୋଲି ଘଣ୍ଟ ବନାନ୍ତି, ଘଣ୍ଟ ଟିକେ।
ଦେ।
120।
Rupees 120 received on PhonePe.
ମାଡ଼ ନା ବୋଲା।
ଅଛି, ଚେଞ୍ଜ କାର୍ଡ ଅଛି, କ୍ୟାସ୍ ଅଛି।
ହାତ ପାଇବନି।
ଠିଆରେ ଠିଆରେ।
ଓକେ।
କାନ ଫାଟି।
ଲେଖା ହେଇଛି ମନ୍ଦିର ଭିତରେ ଫଟୋ ଉଠେଇବା।
ସବୁ ତ ଉଠଉଛି ଆଉ ସେମାନେ ପୁରା ଭିଡ଼ିଓ କରୁଛନ୍ତି, କିଛି ନାହିଁ। ଚାଲ।
ଘଣ୍ଟେ ସିନ୍ଦୁର ଠିକ ଅଛି।
ରୁହ ମ, ତଳଟା ପୋଛି ଦିଅ ତ ଠିକ ଅଛି।
ତଳଟା ପୁରା ବଢ଼ିଆ କରିଦେଇଛି। ଏବେ ପୂଜା ସାରିକି ଆସିକି ବସିଯିବ ଆଉ ତାପରେ କୋଉ ପାଖକୁ ଯିବା?
Selfie point, selfie point.
Selfie point କୋଉ ପାଖେ?
ଉପରେ ସେଲ୍ଫି ପଏଣ୍ଟ।
ଚାଲ ଯିବା ସେଲ୍ଫି ପଏଣ୍ଟ।
ଚାଲ।
ଏଠି କେତେଟା ଦେଖ ଅଛି? ଇଏ ମା, ଆକୁ ଦେଖିକି ଇଏ ଆଉ ସମ୍ଭାଳି ପାରିଲେନି। ଚାଲୁ ଚାଲୁ ଚାଲୁ, ଉଠ ଉଠ ଉଠ। ଚାଲ। ସଇଲା, ମା ତ ସେଇ ତଳେ ଅଛନ୍ତି ଆଉ। ଏଡ଼େ ଏଡ଼େ ବହୁତ ଓଜନ ଭଣଜା, ଦେଖିଆ ଦେଖିନା।
ସେଇଟା 150 ଟଙ୍କା।
ଇଏ
50 ଟଙ୍କା।
କଲର ଫେଡ଼ ହେଇଯିବ? କଲର ଫେଡ଼ ହବନି?
ହେଇଯିବ।
120।
କହୁଛି କଲର ଫେଡ଼ ହବନି।
ହେଇଟା ଯାହା ତ ଏଇଟା ତ
ବରୋବର।
ହେଇଟା ଯାହା, ହେଇଟା ଯାହା ନାଇଁ।
ହୁଁ।
ସୁନା ଚେନ୍ ଦେଖିବା ନା, ଗୋଟେ ସୁନା ଚେନ୍ ନୁହଁ, 22 କ୍ୟାରେଟ୍।
ଏଟା କ'ଣ ହବ ତ ପ୍ରକୃତରେ ତଳ ପଟା ସେଟା? ହଁ।
ଏଇଟା ଯେମିତି ଅଳ୍ପ ପାହାଚ ହେଇଛି।
ହଁ।
ତ ଚାଲିଲା ସେଇ ଜାଗା। ହଉ, ଡାକ ହବ ତାକୁ। ଘଣ୍ଟା ସରୁ ଏଇଟା ମିଳିଲା ପବନ ଖାଇବା ପାଇଁ।
ମାନେ ମନ୍ଦିର ଭିତରଟା ଏଇ ଯେ ହେ ଭିତରଟା କେତେ ଗରମ ହଉଛି, ଏଇଟା ଭାଇ ଥଣ୍ଡା ଲାଗୁଛି କ୍ଲାଇମେଟ୍। ନଉଟି ନୁଟା ପଡ଼ିବିନି ତ ମୁଁ ଏପଟେ।
ତମ ଭେଣେଇ ପାଖରେ ଧରିଥାଅ ତମ ଭେଣେଇକି। କୁଆଡ଼େ ହାୟ କବାଟ କୁଆଡ଼େ।
ଚାଉଳକୁ ଫାଟେ ଦେଖାସେ ଅଛି ତ।
ହାଇ ଗାଇସ୍, ଆମର ଘଣ୍ଟେଶ୍ୱରୀ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ସମଲେଶ୍ୱରୀକୁ ଆମେ ଆସୁଛୁ, ତମେ ବି ଆସ।
ଧର ନଡ଼ିଆ ଖଣ୍ଡେ ଦବା ତାକୁ ଖାଇବ।
ହ୍ୟାଲୋ ଗାଇସ୍, ଫାଇନାଲି ଆମର ଘଣ୍ଟେଶ୍ୱରୀ ଦେଖିବା କମ୍ପ୍ଲିଟ୍ ହେଇଗଲା।
ଫାଇନାଲି ଆମେ ମା ଘଣ୍ଟେଶ୍ୱରୀଙ୍କୁ ଭେଟି ସାରିଲୁ।
ନଡ଼ିଆ ନିଅ ଖାଇବ।
ବର୍ତ୍ତମାନ ଆମେ ଯିବା ମା ସମଲେଶ୍ୱରୀ ପୀଠକୁ, ଦେଖିବା ଆଉ ବୁଝିବା ବି ମା ସମଲେଶ୍ୱରୀ କାହିଁକି ଏଠି ପ୍ରତିଷ୍ଠା ପାଇଲେ, କ'ଣ ପାଇଁ ତାଙ୍କର ପୂଜା ହେଉଛି, ସବୁ ବୁଝିବା, ବୁଝିକିନା ଆପଣଙ୍କୁ ଜଣେଇବା। ଠିକ୍ ଅଛି ନା? ବେଷ୍ଟ ଅଫ୍ ଲକ୍, चलते हैं ମା ସମଲେଶ୍ୱରୀ ମନ୍ଦିର।
ନମସ୍କାର, ବାଏ ବାଏ।
ବେଶୀ ଗରମ ହେଇଗଲା, ଟିକେ ପବନ ଖାଇଦେବା।
ବାଏ ଫ୍ରେଣ୍ଡ, ଏଇଟା ଘଣ୍ଟେଶ୍ୱରୀର ଚାପ୍ଟର କ୍ଲୋଜ୍।
ବର୍ତ୍ତମାନ ମା ସମଲେଶ୍ୱରୀ।
ତ ସମଲେଶ୍ୱରୀ ମନ୍ଦିରର
ତ ସମସ୍ତେ
ଏଇଟା ପାର୍ଟ 1, ସମ୍ବଲପୁର ଟୁର୍ର ପାର୍ଟ 1 ଏଇଟା ଆସିବ।
ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟରେ ଜଣେଇବେ ଆପଣଙ୍କୁ ଆମମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ବି ନିହାତି ଥରେ ବୁଲିବାକୁ ଆସନ୍ତୁ। ଏଇଟା ଆମ ବହୁତ ଢେର ସାରା ମଜା ନେବେ ଆଉ ଭଲ ଲାଗିବ।
ଢେର ସାରା ମଜା ନିଅନ୍ତୁ।
ୟାର କାଲାମିଟି ବି ଦେଖନ୍ତୁ, ସବୁଆଡ଼େ ଘଞ୍ଚ ଅରଣ୍ୟ, ବହୁତ ଭଲ ଲାଗିବ ଆପଣଙ୍କୁ ଦେଖିବା ପାଇଁ ପାହାଡ଼ ଭିତରେ।
ଆମ ବାଇକ୍ ସବୁ ଏଠି ଛିଡ଼ା ହେଇଛି।
ଥରେ ଆସିକି ମଜା ନିଅ, ତାପରେ ଯାଇକି ଜାଣିବ, ବୁଝିଲ?
This is our ଗାଡ଼ି ବର୍ତ୍ତମାନ ରେଡି ହେଇଗଲା, ଆମେ ବାହାରିବୁ।